ଢେଙ୍କାନାଳ ପୌର ପରିଷଦ ଉପାଧ୍ୟକ୍ଷ ନିର୍ବାଚନରେ 5 ନମ୍ବର ୱାର୍ଡ କାଉନସିଲର ପ୍ରକାଶ ଚନ୍ଦ୍ର କୁଅଁର ନିର୍ବାଚିତ ହୋଇଛନ୍ତି। ପ୍ରକାଶ ପୂର୍ବରୁ କଂଗ୍ରେସର ଜଣେ ସକ୍ରିୟ କର୍ମୀ ଥିଲେ। ପୌର ନିର୍ବାଚନ ପୂର୍ବରୁ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ବିଜେଡି ପକ୍ଷରୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପ୍ରାର୍ଥୀ କରିଥିଲା। ଚଳିତ ପୌର ନିର୍ବାଚନରେ ପ୍ରକାଶ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଖଣ୍ଡିଏ ଭୋଟରେ ପରାସ୍ତ କରିଥିଲେ। ଉପାଧ୍ୟକ୍ଷ ନିର୍ବାଚନରେ ଦଳୀୟ ହ୍ୱିପ୍ ଓ ନିର୍ବାଚନ କମିଶନଙ୍କ କଟକଣା ହେତୁ ସଭ୍ୟ ପଦ ଚାଲିଯିବା ଡରରେ କ୍ରସ୍ ଭୋଟିଂ ହୋଇନଥିଲା। ସଭାପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରକାଶଙ୍କ ନାମ ଉପାଧ୍ୟକ୍ଷ ଭାବେ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ସଦର ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଉପସ୍ଥିତ ଥିଲେ। ପ୍ରକାଶ 14 ଖଣ୍ଡ ଭୋଟ ପାଇ ବିଜୟ ହାସଲ କରିଛନ୍ତି।
ବିଜୟ ଭାଇ ଏବଂ ସର୍ବୋପରି ଓଡ଼ିଶାର ଗର୍ବ ଏବଂ ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆସ୍ଥା ଓ ବିଶ୍ୱାସ ମୋ ଉପରେ ରଖି ମୋତେ ଏହି ଦାୟିତ୍ୱ ଦେଇଛନ୍ତି ଏବଂ ଢେଙ୍କାନାଳ ଜନସାଧାରଣ ବିଶେଷ କରିକିରି ବିଜୁ ଜନତା ଦଳକୁ ଢେଙ୍କାନାଳ ମ୍ୟୁନିସିପାଲିଟିରେ ଯେଉଁ ସଂଖ୍ୟା ଗରିଷ୍ଠତା ଦେଇଛନ୍ତି, ସେଥିପାଇଁ ଆମର ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ ଯେ ଲୋକଙ୍କ ସେବା କର, ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କର କାମ କରିବୁ। ବିଜୁ ଜନତା ଦଳର ଆଗାମୀ ଦିନରେ ବିଜୁ ଜନତା ଦଳର ସଂଗଠନକୁ ଦୃଢ଼ କରିବି ଏବଂ SC ST ward ଯେଉଁଗୁଡ଼ିକ ଅଛି, ବିଶେଷ କରିକି ST ward ଉପରେ ଧ୍ୟାନ ଦେବୁ ଏବଂ ଆମର ଯେଉଁ ଅଛି ସ୍ଲମ୍ ଏରିଆ, ସ୍ଲମ୍ ଏରିଆର ଉନ୍ନତି ଏବଂ ଢେଙ୍କାନାଳ ଜିଲ୍ଲାରେ ସର୍ବୋପରି ସବୁ ସମୟରେ ସର୍ବସାଧାରଣଙ୍କ ସହିତ ରହିକିରି କାମ କରିବି।
ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରକାଶ କୁଅଁର 5 ନମ୍ବର ୱାର୍ଡ଼ର କାଉନସିଲର ଆଜି ଭାଇସ୍ ଚେୟାରମ୍ୟାନ୍ ହିସାବରେ ମ୍ୟୁନିସିପାଲିଟିରୁ ଜିତିଛନ୍ତି ଏବଂ ସେଇ ଯେଉଁ ଆଶାକାଂକ୍ଷାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ପ୍ରଦାନ କରିଛନ୍ତି, 1ରୁ 23ଟି ୱାର୍ଡ଼ର ସମ୍ପୂର୍ଣ୍ଣ କିଭଳି ଭାବରେ କାର୍ଯ୍ୟକ୍ଷମ ହେବ ଏବଂ ଯାହା ଯାହା କାର୍ଯ୍ୟକ୍ରମ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଙ୍କ ଜରିଆରେ କେମିତି ପହଞ୍ଚେଇବେ। ଏବଂ ଆମ ସହିତ ଆଜି ସ୍ୱାଧୀନ ପ୍ରାର୍ଥୀ ବି ଅଛନ୍ତି, ସପୋର୍ଟ କରୁଛନ୍ତି। 14 ଜଣ ଆମର କାଉନସିଲର ଅଛନ୍ତି। ସମସ୍ତେ ଏବେ ଫିଲ୍ଡକୁ ଯିବେ, ଲୋକଙ୍କର ଯାହା ଯାହା ମୌଳିକ ସମସ୍ୟା ଅଛି ତାକୁ କେମିତି ତ୍ୱରାନ୍ୱିତ କରିବେ ଏବଂ ସରସ ସୁନ୍ଦର ସହର ତୋଳିବା ପାଇଁ ଗୋଟେ ଶପଥ ନେବେ ଏବଂ ସମସ୍ତେ ମିଶି ଆମେ ସହରକୁ ସୁନ୍ଦର କେମିତି କରିବା ସହରକୁ ଏ ନିଷ୍ପତ୍ତି ନେଇସାରିଛୁ।
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।